ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଅଧ୍ୟାୟରେ ଆମେ ଜାଣିବା କେଉଁ କେଉଁ ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଶିବ ପୂଜା ପାଇଁ କିଛି ବିଶେଷ ଟିପ୍ସ ରହିଛି, ଯାହାକି ମହାଶିବରାତ୍ରି ଦିନ ଯଦି ଆପଣ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଯେଉଁ ରୋଗ, ଦୁଃଖ, ଶୋକ ରହିଛି ତାହା ଦୂରୀଭୂତ ହେବ ଏବଂ ମହାଦେବଙ୍କର କଲ୍ୟାଣ ଆପଣଙ୍କ ଉପରେ ରହିବ, ତାଙ୍କର ଆଶୀର୍ବାଦ ରହିବ, ଜୀବନ ସୁଖ ସମୃଦ୍ଧିରେ ମଧ୍ୟ ବୃଦ୍ଧି ହେବ। ଆସନ୍ତୁ ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଜାଣିବା। ଶିବଙ୍କର ଅନ୍ୟ ନାମ ହେଉଛି ରୁଦ୍ର। ଆମର ଯେଉଁ ଏକାଦଶ ଇନ୍ଦ୍ରିୟ ଅଛନ୍ତି, ସେଇମାନେ ହିଁ ଆମକୁ ରୋଗ, ଦୁଃଖ, ଶୋକ ଇତ୍ୟାଦି ବିଭିନ୍ନ ପୀଡ଼ା ମାଧ୍ୟମରେ ଦେଇଥାନ୍ତି ବା ରୋଦନ କରାଇଥାନ୍ତି। ଏଥିପାଇଁ ଏକାଦଶ ରୁଦ୍ରଙ୍କର ସୃଷ୍ଟି। ତେଣୁ ରୋଗ, ଶୋକ, ଦୁଃଖ ଦୂରୀଭୂତ କରିବା ପାଇଁ ଆମେ ଶିବଙ୍କୁ ପୂଜା କରିଥାଉ ଏବଂ ଶିବଙ୍କ ପାଖରେ ଅଭିଷେକ କରାଇଥାଉ, ଯାହାଫଳରେ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜୀବନରେ ଯାହା ବି ସମସ୍ୟା ରହିଛି ଛୋଟମୋଟ, ସେଥିରୁ ବ୍ୟକ୍ତିବିଶେଷକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁଯାୟୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ପଡ଼ିଥାଏ ଏବଂ ଏଇ ମହାଶିବରାତ୍ରି ଦିନ ଯଦି ଆପଣ କୌଣସି ଗରିବ ଅସହାୟ ବ୍ୟକ୍ତି କିମ୍ବା ଅନାଥ ଆଶ୍ରମରେ ଯଦି ନିଜର ସକ୍ଷମ ଅନୁଯାୟୀ କିଛି ଦାନ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ପ୍ରକାରେ କଲ୍ୟାଣ ପ୍ରାପ୍ତ ହେବ। ଏବଂ ଶିବଙ୍କର ଅତି ପ୍ରିୟ ବୃଷଭ, ତେଣୁ ଷଣ୍ଢକୁ ଯଦି ଆପଣ ଘାସ ମଧ୍ୟ ଖୁଆଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କଲ୍ୟାଣ ପ୍ରାପ୍ତ ହେବ। ଯେଉଁମାନେ ରୋଗ, ଦୁଃଖ, କଷ୍ଟରେ ରହିଛନ୍ତି, ବିଶେଷ କରି ବିଭିନ୍ନ ପ୍ରକାର ରୋଗ ତାଙ୍କ ଶରୀରରେ ରହିଛି, ସେଥିରୁ କିଛି ମୁକ୍ତି ପାଇବା ପାଇଁ ବା ଶରୀର କିଛି ପରିମାଣରେ ଆରୋଗ୍ୟ ହେବା ପାଇଁ ସେମାନେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରେଇବେ କିମ୍ବା କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଯଦି ବି ପାଠ କରାଉଛନ୍ତି, ନିଶ୍ଚିତ ପ୍ରକାରେ ତାଙ୍କ ଜୀବନରେ ଯେଉଁ କଷ୍ଟ ରହିଛି ସେ କଷ୍ଟ କିଛି ପରିମାଣରେ ଲାଘବ ହେବ। ଏବଂ ଆପଣ ଯଦି କୋର୍ଟ ଇତ୍ୟାଦି କେସ୍ରେ ଫସିଛନ୍ତି, ଶତ୍ରୁମାନେ ଲାଗି ରହିଛନ୍ତି, ରୁଦ୍ରାଷ୍ଟକ ବି ଯଦି ପାଠ କରୁଛନ୍ତି, ତାହେଲେ ମଧ୍ୟ ଶୁଭଫଳ ମିଳିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ କିଛି ଡାଉନ୍ ରହିଛନ୍ତି, କିଛି ଅଗ୍ରଗତି ସେମାନଙ୍କ ଜୀବନରେ ହୋଇପାରୁନାହିଁ, ଋଣ ଇତ୍ୟାଦିରେ ମଧ୍ୟ ଫସିଛନ୍ତି, ସେମାନେ ଯଦି ମହୁରେ ଶିବଙ୍କୁ ଅଭିଷେକ କରାଉଛନ୍ତି, ତାହେଲେ ମଧ୍ୟ କିଛି ପରିମାଣରେ ତାଙ୍କ ଜୀବନରେ ଯାହା ବି କଷ୍ଟ ରହିଛି ତାହା ଦୂରୀଭୂତ ହେବ। ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ବେଲପତ୍ର ଶିବଙ୍କ ପାଖରେ ଚଢ଼େଇବା ସହିତ ଯଦି କ୍ଷୀରରେ ଅଭିଷେକ କରାଉଛନ୍ତି, ତାହେଲେ ଶିବଙ୍କର କଲ୍ୟାଣ ପ୍ରାପ୍ତ ହେବ, ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଦୁଃଖ ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହାଛଡ଼ା ଏଇ ଦିନ ଆପଣ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଯଦି ବି ଜପ କରୁଛନ୍ତି, ଆପଣଙ୍କର ସମସ୍ୟା ମଧ୍ୟ କିଛି ପରିମାଣରେ ଦୂରୀଭୂତ ହେବ। ତେଣୁ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ଏବଂ ଜୀବନରେ ଉନ୍ନତି ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କିଛି ତ କାର୍ଯ୍ୟ କରିବାକୁ ପଡ଼ିବ। ବିନା କାର୍ଯ୍ୟରେ କାହାକୁ ତ ଫଳ ମିଳେ ନାହିଁ। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ ଦିନ ଆପଣ ନିଜ ନିଜ କାର୍ଯ୍ୟ କରିବା ସହିତ ଈଶ୍ୱରଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ସମୟ ବା ଈଶ୍ୱରଙ୍କୁ କିଛି ସମୟ ଦିଅନ୍ତୁ, ଦେଖିବେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଆସନ୍ତୁ ଏବେ ଜାଣିବା କେଉଁ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହୁଛି। ବିଶେଷ କରି 7 ଗୋଟି ରାଶିକୁ ଅତି ଶୁଭଫଳ ମିଳିବ ଏବଂ ଅନ୍ୟାନ୍ୟ ୫ ଗୋଟି ରାଶିକୁ କିଛି କମ୍ ଶୁଭଫଳ ମିଳିବ। ସେ ୭ ଗୋଟି ରାଶି କ'ଣ ରହିଛି ଆସନ୍ତୁ ଜାଣିବା। ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି ଏବଂ କର୍ମକ୍ଷେତ୍ରରେ ବିଜୟ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି, ଦାମ୍ପତ୍ୟ ଜୀବନ ସୁଖ, ପାରିବାରିକ ସୁଖ ଏବଂ ଯଶ ମାନ ପ୍ରତିଷ୍ଠା ଏବଂ ଆର୍ଥିକ ଦୃଷ୍ଟିରୁ କିଛି କିଛି ପରିମାଣରେ ଲାଭ ହେବାର ରହିଛି ଏବଂ ଅନ୍ୟାନ୍ୟ ରାଶିମାନଙ୍କ ପାଇଁ କିଛି ମଧ୍ୟମ ଧରଣର ଶୁଭଫଳ ବା କିଛି କମି ଶୁଭଫଳ ରହିଛି। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣ ଶିବଙ୍କର ପୂଜା କରନ୍ତୁ। ଏକ ପବିତ୍ର ଦିନ ରହିଛି ଏବଂ ଏହି ପବିତ୍ର ଦିନର ଅନେକ ମହତ୍ଵ ବି ରହିଛି। ତେଣୁ ଆପଣଙ୍କ ଉପରେ ଶିବଙ୍କର ଆଶୀର୍ବାଦ ରହୁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।